ଆବଶ୍ୟକତା ଥିଲା। 22ଟି ମୌଜା ଯୋଉ ରହିଯାଇଥିଲା ସେଟଲମେଣ୍ଟ ସର୍ଭେ କାମ, ଆଜି ତାର ଶୁଭାରମ୍ଭ ହେଇଛି। ଲାଗିଯିବ 3 ମାସରୁ 8 ମାସ ଭିତରେ ଲାଗିଯିବ କାମ ସମ୍ପୂର୍ଣ୍ଣ କରିବା ପାଇଁ। ଆଜି ତେଣୁକରି ସମସ୍ତଙ୍କର 22 ମୌଜାର ସମସ୍ତ ଜନସାଧାରଣଙ୍କୁ ବସିକି ଆଲୋଚନା ବି ତହସିଲ ଅଫିସ ଏବଂ ଜିଓ ସର୍ଭିସର ବି ଯେ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ଭିତରେ ଯେ ଆଲୋଚନା ହେଇଛି, ଗୋଟେ ଟିମ୍ ୱାର୍କ କରିକି ତୁରନ୍ତ କେମିତି ଜମିଜମାର ଯାହା ଯାହା ରହିଛି ସେଟଲମେଣ୍ଟ ସର୍ଭେ କାମ ତୁରନ୍ତ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ କିଭଳି ଭାବରେ ତାର ଲାଭବାନ ହେଇପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି।
ଲୋକମାନେ ଆଶା କରିବେ ନିଶ୍ଚିନ୍ତ ଏହାର ସୁଫଳ ମିଳିବ ଲୋକମାନଙ୍କୁ ଏବଂ ଜମି ଜମାର ସମାଧାନ ହେଇପାରିବ।
ଜମି ଜମାର ଯେହେତୁ ଗୋଟେ ସମସ୍ୟା ଥିଲା, ଆଜି ତା ସେଟଲମେଣ୍ଟ ସର୍ଭେ କାମ ଆରମ୍ଭ ହେଇଛି। ଇଏ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅନେକ ଆମକୁ ସୁବିଧା ଦେବ ଏବଂ ଜନସାଧାରଣ ମାନଙ୍କର ତାଙ୍କର ଚିହ୍ନଟ କରିପାରିବେ, ତାଙ୍କର ସେଟଲମେଣ୍ଟ ସର୍ଭେ ହେଇଗଲା ପରେ ତାଙ୍କର ଜମି ପଟ୍ଟା ପାଇପାରିବେ ଏବଂ ଯାହା ତାଙ୍କର ଲିଗାଲ ଇସ୍ୟୁଜ ଥିଲା ଲ୍ୟାଣ୍ଡ ନେଇକି ତାର ସମାଧାନ ହେଇଯିବ। ଧନ୍ୟବାଦ।